ରାଉରକେଲା ସହରର ସେକ୍ଟର 21 ସ୍ଥିତ ନୟାବଜାର ଅଞ୍ଚଳରେ ଥିବା ବେଙ୍କ ଅଫ ବରୋଦା ସ୍ଥିତ ତିନି ମହଲା କୋଠାଟି ଭୁଶୁଡି ପଡ଼ିଛି। ତିନି ମହଲା କୋଠାଟି ଅତି ପୁରୁଣା ହୋଇଥିବା ବେଳେ ଘଟଣା ସମୟରେ କୌଣସି ଲୋକ କୋଠା ଭିତରେ ନଥିବା ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳ ଲୋକମାନେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା କୋଠାକୁ ଧୀରେ ଧୀରେ ଭାଙ୍ଗି ସେଠାରୁ ଇଟା ନେଉଥିବା ଅଭିଯୋଗ ହୋଇଆସୁଥିବା ବେଳେ ଆଜି ହଠାତ୍ ସେଠାରେ କିଛି ବସ୍ତି ବାସିନ୍ଦାମାନେ ଇଟା ନେବା ପାଇଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା କୋଠା ନିକଟକୁ ଯାଇଥିବା ଅନୁମାନ କରାଯାଉଛି। ତେବେ କୋଠା ଭୁଶୁଡ଼ିବା ଖବର ପାଇ ରାଉରକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଅଗ୍ନିଶମ ବିଭାଗ କୋଠା ଭିତରେ କିଛି ଲୋକ ଫସି ରହିଥିବା ସନ୍ଦେହ କରି ଅନୁସନ୍ଧାନ ଜାରି ରଖିଛି।
ବେଙ୍କ ଅଫ୍ ବରୋଦାର ଗୋଟେ ଏବାଣ୍ଡନ କଲୋନୀ ଥିଲା, ସେ ଭିତରେ ଗୋଟେ ବିଲ୍ଡିଂ ତାର ଗୋଟେ ପାର୍ଟ ଭାଙ୍ଗି ଯାଇଛି ବୋଲି ଖବରଟେ ଆସିଥିଲା। ତ ପୋଲିସ ଟିମ୍ ଏବଂ ଆମର ଫାୟାର ବ୍ରିଗେଡ୍ ଟିମ୍ ସେଠିକି ଆସିଛନ୍ତି ଏବଂ ବିଭିନ୍ନ ତାକୁ ଦେଖୁଛୁ କାଲି କିଏ ରହିଥିଲେ, ତାକୁ ଭେରିଫିକେସନ୍ ମଧ୍ୟ ଚାଲିଛି। ଏଥିରେ ଓଡ୍ରାଫ୍ ଟିମ୍ ଏବଂ ଆମର ଅନ୍ୟ ଟିମ୍ ମଧ୍ୟ ଲଗାହେଇଛି। ଏଥିରେ ଡଗ୍ ସ୍କ୍ୱାଡ଼କୁ ମଧ୍ୟ ଡକାହେଇଛି, ଭେରିଫିକେସନ୍ କରୁଛୁ କାଲି କିଏ ରହିଥିବ। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନି, କାହାର ମିସିଂର କୌଣସି ଅଭିଯୋଗ ଆସିନି କିମ୍ବା ଆହତ ହେବାର କୌଣସି ଅଭିଯୋଗ ଆସିନି।
ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।